ରୂଢି ଓ ତାର ଅର୍ଥ। ଏକାଜିଦି ଧରିବା, ନଛୋଡ଼ବନ୍ଧା ହେବା, ସର୍ବସ୍ୱ ଲୁଟିନେବା, କଳାକନା ବୁଲାଇବା, ମୂର୍ଖ ପାଖରେ ଜ୍ଞାନ ବଖାଣିବା, ଅନ୍ଧକୁ ଦର୍ପଣ ଦେଖାଇବା, କେଉଁ କୂଳକୁ ନ ପାଇବା, ଘାସକୁ ଛୋଟ ବେଣାକୁ ମୋଟ, ଅନୁକରଣ କରିବା, ଦେଖାଶିଖା ଓଡିଶା, ବାହାର ଭିତର ଅସମାନ, ବିରାଡ଼ି ବୈଷ୍ଣବ, ଦୁଃଖ ଉପରେ ଦୁଃଖ, ବୋଝ ଉପରେ ନଳିତା ବିଡ଼ା, ଜନ୍ମରୁ ଚତୁର, ଓଳିଆରୁ ପଡ଼ି ଗଜା, ବିପଦକୁ ଆମନ୍ତ୍ରଣ କରିବା, ଆ ବଳଦ ମତେ ବିନ୍ଧି, ଅନ୍ୟର ମନ କଥା ଜାଣିବା, ଚଢ଼େଇ ଚିରୁଗୁଣୀର ପେଟ ଚିହ୍ନିବା, ଆଖି ପାଇବା, ନଜର ଦେବା, ରୂପରେ ବିମୋହିତ ହେବା, ଆଖି ଲାଖି ରହିବା, ଅନୁମାନ କରିବା, ଅନ୍ଧାରରେ ବାଡ଼ି ବୁଲାଇବା ବା ଠାସକୁ ମାରିବା, ଅତି ରାଗିବା, ରକ୍ତ ଚାଉଳ ଚୋବାଇବା, ମାଡ଼ ମାରିବା, ଉତ୍ତମ ମଧ୍ୟମ ଦେବା, ଦୁର୍ବଳ ହେବା, ଦେହ କଣ୍ଟା ହୋଇଯିବା, ମନକୁ ଦୃଢ଼ କରିବା, ଅନ୍ଧ ଆଣ୍ଟ ବାନ୍ଧିବା, ଅତି କଷ୍ଟ କରିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ସର୍ବନାଶ ହେବା, କପାଳ ଫାଟିବା, ବୃଥା ପରିଶ୍ରମ କରିବା, ଚଷୁ କୁଟିବା ବା କୁହୁଡ଼ି ପହଁରିବା, ବୃଥା ଦୋଷ ଦେଖିବା, ଛେନାରୁ ଚୋପା ଛଡ଼ାଇବା ବା ଜିରାରୁ ଶିରା କାଢ଼ିବା, ଇଚ୍ଛାମତେ ସୁଯୋଗ ମିଳିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, ଘୋର ଶତ୍ରୁତା, ଅତି ନକୁଳ ସମ୍ପର୍କ ବା ଅହି ନକୁଳ ସମ୍ପର୍କ, ବିପଦ ଆଶଙ୍କାରେ ଛାନିଆ, ନଈ ନ ଦେଖୁଣୁ ଲଙ୍ଗଳା, ଔଦ୍ଧତ୍ୟ ଭାଙ୍ଗିବା, ବିଷଦାନ୍ତ ଭାଙ୍ଗିବା, ନିଷ୍ଫଳ ପ୍ରାର୍ଥନା, ଅରଣ୍ୟ ରୋଦନ, ସତର୍କରେ ଚାଲିବା, ହାତେ ମାପି ଚାଖେଣ୍ଡେ ଚାଲିବା, ନିଜ ଦୋଷ ନିଜେ ବୁଝିବା, ମାରନା ମୁଁ ମଲିଣି, ଅସମ୍ଭବ ସମ୍ଭବ ହେବା, ଉଷୁନା ଧାନ ଗଜା ହେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା, ବୋଝ ଉପରେ ନଳିତା ବିଡ଼ା।